ନେଇ ପ୍ରବାସୀଙ୍କ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତରେ ପ୍ରବାସୀଙ୍କର ସରକାରୀ ଘୋଷିତ ଅର୍ଥ ଏଯାଏଁ ମିଳିନି। ଏହାକୁ ନେଇ ଗତକାଲି ସରକାର ସ୍ତରରେ ସମସ୍ତଙ୍କ ଅର୍ଥ ପ୍ରଦାନ କରାଯାଇ ପ୍ରକାଶ ପାଉଥିବା ଶୁଣି ବୁରୁଝରୀ ପଞ୍ଚାୟତର ପ୍ରବାସୀମାନେ କାର୍ଯ୍ୟାଳୟକୁ ଯାଇ ଅର୍ଥ କାହିଁକି ଦିଆଯାଉନାହିଁ ବୋଲି ପ୍ରଶ୍ନ କରିଥିଲେ। ପଞ୍ଚାୟତର କୌଣସି ସନ୍ତୋଷଜନକ ଉତ୍ତର ନ ମିଳିଥିବାରୁ ଉତ୍କ୍ଷିପ୍ତ ହୋଇ ଘେରାଉ କରିବା ସହ ରାଜରାସ୍ତାରେ ଅବରୋଧ କରିବାକୁ ପ୍ରସ୍ତୁତ ହୋଇଥିଲେ। ଖବର ପାଇ ବେଗୁନିଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ପ୍ରବାସୀମାନେ ଶାନ୍ତ ପଡ଼ିଥିଲେ।